ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଓଡ଼ିଆ ରଚନା ଗୁଡ୍ ଫ୍ରାଇଡେ। ଗୁଡ୍ ଫ୍ରାଇଡେ ଇସାଇ ଧର୍ମର ଲୋକମାନଙ୍କ ଦ୍ୱାରା ପାଳନ କରାଯାଏ। ଏହି ପର୍ବ ଇଷ୍ଟର ସଣ୍ଡେ ପୂର୍ବରୁ ପଡ଼ୁଥିବା ପ୍ରଥମ ଶୁକ୍ରବାର ଦିନ ପାଳନ କରାଯାଏ। ପ୍ରାୟ 2000 ବର୍ଷ ପୂର୍ବେ ଏହି ଦିନ ଯୀଶୁଖ୍ରୀଷ୍ଟଙ୍କୁ ଫାଶୀରେ ଝୁଲେଇ ଦିଆଯାଇଥିଲା। ଏହି ଦିନକୁ ଶୋକ ଦିବସ ଭାବରେ ପାଳନ କରାଯାଏ। ଇସାଇ ଧର୍ମର ଲୋକମାନେ ଏହି ଦିନ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରନ୍ତି ଏବଂ ନିଜର ଭୁଲ ପାଇଁ କ୍ଷମା ମାଗିଥାନ୍ତି। ଇସାଇ ଧର୍ମର ଲୋକମାନେ ଏହି ଦିନ କଳା ରଙ୍ଗର ପୋଷାକ ପରିଧାନ କରନ୍ତି। ଏହି ଦିନ ଚର୍ଚ୍ଚରେ ଘଣ୍ଟି ବଜାଯାଏ ନାହିଁ। ଗୁଡ୍ ଫ୍ରାଇଡେକୁ ହୋଲି ଫ୍ରାଇଡେ, ଗ୍ରେଟ୍ ଫ୍ରାଇଡେ ଏବଂ ବ୍ଲାକ୍ ଫ୍ରାଇଡେ ମଧ୍ୟ କୁହାଯାଏ। ଏହି ଦିନ ଚର୍ଚ୍ଚରେ କୌଣସି ଉତ୍ସବ ପାଳନ କରାଯାଏ ନାହିଁ। ଏହି ଦିନଟିକୁ ସରକାରୀ ଛୁଟି ଦିବସ ରୂପେ ଘୋଷଣା କରିଥାନ୍ତି। ଏହା ଥିଲା ଗୁଡ୍ ଫ୍ରାଇଡେ ଉପରେ ଛୋଟ ପିଲାମାନଙ୍କ ପାଇଁ 10 ଧାଡ଼ିର ରଚନା। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।